ପୁରା।
ବୁଲିକି ଆସ, ଆମେ ବଇଛୁ, ସେଟା ଭିଡ଼ିଓ କରିକି ଆସ, ତାପରେ ଫଟୋ ଉଠେଇବା।
ହଁ, କାଇଁ ଆମେ ବ୍ରିଜ୍କୁ ଆସୁନ। ସେମାନେ ଥକିଗଲେ ଆଉ ବସି ପଡ଼ିଲେ। ମୁଁ ତ ଫଟୋ ଭିଡ଼ିଓ କଲେ ମୁଁ କେବେ ବି ଥକେନି। ତ ଏଇଠି ଗୋଟେ ଜିନିଷଟେ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଏପଟେ ପାଣି, ଏପଟେ ପାଣି, ମଝିରେ ଗୋଟେ ପୋଲ ଟାଇପ୍ର ହେଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ରିଜର୍ଟଟା ପୁରା ମସ୍ତ ଅଛି, ବହୁତ ବଢ଼ିଆ ଲାଗୁଛି। ରିଜର୍ଟଟା ପୁରା ବଢ଼ିଆ ଅଛି। ସେଠି ବସିଛନ୍ତି ଆପଣମାନଙ୍କର ଭାଇ, ବୁଲୁଛନ୍ତି। ଆଉ ଆମର ଏଇଠି ଲେକ୍ଟା, ଏଇଟା ବି ମସ୍ତ ହେଇଛି, ବଢ଼ିଆ ଲାଗୁଛି ପ୍ଲେସ୍ଟା। ଆଉ ସି ବିଚ୍ରେ ପାଣି ନଥିଲା ସତ, କିନ୍ତୁ ବଢ଼ିଆ ଲାଗୁଛି। ଆଉ ଟିକେ ରାତି ହେଇଗଲେ ଏସବୁ ଯେତେବେଳେ ଲାଇଟ୍ ଲାଗିବ, ଆଉ ଟିକେ ଭଲ ଦେଖାଯିବ। ତ ଏମିତିରେ ବି ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଏଠି ସବୁ ଜିନିଷ ଦେଖିକି ବହୁତ ହି ବଢ଼ିଆ ଲାଗୁଥିଲା। ଦି ସାଇଡ଼୍ରେ ପୁରା ଲେକ୍ ଭଳିଆ ପାଣି ଥିଲା ଆଉ ମଝିରେ ଗୋଟେ ବ୍ରିଜ୍ ଭଳିଆ ତିଆରି ହେଇଥିଲା, ଯେଉଁଥିରେ କି ଲାଇଟ୍ ବହୁତ ସାରା ଲାଗିଥିଲା, ଯେଉଁଟାକି ରାତିରେ ଆପଣମାନେ ଭଲସେ ଦେଖିପାରିବେ, ଦିନରେ ଏତେଟା ଜଣାପଡ଼ୁନି। ତ ଆମେ ବହୁତ ଏଠି ବୁଲାବୁଲି ଏଠି କରିଥିଲୁ। ଆଉ ଯେହେତୁ ସମୁଦ୍ରରେ ପାଣି ନଥିଲା, ଆମ ମନ ଟିକେ ଦୁଃଖ ହେଇଯାଇଥିଲା। କିନ୍ତୁ ଦେଖିବା କାଲି ସକାଳେ ଯାଇକି ସମୁଦ୍ରରେ ପାଣି ଆସିଛି କି ନାହିଁ। ବହୁତ ସାରା କୁକୁରଙ୍କୁ ଦେଖିଲେ ମୋତେ ଟିକେ ଡର ଲାଗେ, କାଳେ କାମୁଡ଼ି ଦେବେ। ଏ ପାଣିରେ ମାଛ ଅଛି କି ନାହିଁ କେଜାଣି। ଭାଇ ଚାଲି ଚାଲି ଆସୁଛନ୍ତି। ଆସ, ଏଇଠି ଟିକେ ଫଟୋ ଉଠେଇବା। ତ ଏସବୁ ଆଡ଼େ ଭଲସେ ଟିକେ ବୁଲାବୁଲି କରିକି ଆମେ ଏବେ ଯିବୁ ରୁମ୍କୁ, ଟିକେ ରେଷ୍ଟ କରିବୁ, କାହିଁକିନା ବହୁତ ଚଲାଚଲି ହେଇସାରିଲାଣି ଅଲରେଡ଼ି। ଆଉ ପୁଣି ରାତିକି କେକ୍ ଫେକ୍ କାଟିବାର ପ୍ଲାନିଂ ଅଛି, ଯେହେତୁ ଆମର ଆଜି ଆନିଭର୍ସରୀ। ତ ଏଠି ତ ପାଖ ଆଖରେ କେଉଁଠି କିଛି ଦୋକାନ ନାହିଁ, ତଥାପି କି ଜୋମାଟୋ କି ସ୍ୱିଗିର ଡେଲିଭରି ବି ନାହିଁ। ତ ଆମେ କେମିତି କ'ଣ କରିକି ହୋଟେଲର ହିଁ କାହାକୁ କହିକି ୟାଙ୍କଠୁ ଥ୍ରୁରୁ ହିଁ ଆମେ ଅର୍ଡ଼ର କରିପାରିବୁ ଯଦି ଦେଖିବୁ କେକ୍ ଆଣିବା ପାଇଁ। ନହେଲେ ଏଠି ଆଖପାଖରେ କୌଣସି ଦୋକାନ ନାହିଁ। ଏଇଟା ପୁରା ମାନେ ବହୁତ ଭିତରକୁ ହେଇଯାଉଛି, ଖାଲି ବିଲ ମଝିରେ ହିଁ ଏ ରିଜର୍ଟଟା। ଆଉ ନା ସ୍ୱିଗି ନା ଜୋମାଟୋ କିଛି ବି ନାହିଁ ଏଠି। ତ ଆମେ ଟ୍ରାଏ କରିବୁ କେକ୍ ଗୋଟେ ଆଣିବା ପାଇଁ, ତ ଦେଖିବା କ'ଣ ହେଉଛି। କିନ୍ତୁ ବର୍ତ୍ତମାନ ଆମେ ପୁରା ଟାୟାର୍ଡ଼ ହେଇଗଲୁଣି, ଏବେ ଯାଇକି ଟିକେ ରୁମ୍ରେ ରେଷ୍ଟ କରିବୁ ଘଣ୍ଟେ 2 ଘଣ୍ଟା। ତ ସି ବିଚ୍ ଟିକେ ବୁଲିକି ଆମେ ଆସିଛୁ ହେରି ରୁମ୍କୁ। ତାପରେ ଟିକେ ଲାଇଟ୍ ଫାଇଟ୍ ଲାଗିଲେ ବାହାରେ ଯାଇକି ବୁଲିବୁ କି ବାହାରେ ଟିକେ ବସିବୁ ବାହାରେ ବି।
ଏଇଟା ଥୋଇ ଦଉଛି, ଆ ଭିତରେ ପକେଇ ଦଉଛି।
ହଉ, ତ ବାହାରେ ବି ବସିବା ପାଇଁ ଆରେଞ୍ଜମେଣ୍ଟ ଅଛି, ତ ଯାଇକି ଟିକେ ସେଠି ବସିବୁ। ତାପରେ ପୁଣି ବାରବିକ୍ୟୁ ପାଇଁ ଆମେ ଅର୍ଡ଼ର ଦେଇଛୁ, ତ ସେଠି ବାରବିକ୍ୟୁ ଜିନିଷ ସବୁ ଖାଇବୁ। ତ ଏମିତି ଚାଲିଛି। ଆଉ କେକ୍ ଫେକ୍ କଟ୍ କରିବାର ଟିକେ ସେମିତି ପ୍ରୋଗ୍ରାମ୍ ଅଛି, କିନ୍ତୁ ଦେଖାଯାଉ। ଏଇଟା ଆକ୍ଚୁଆଲି ବହୁତ ଦୂର ହେଇଯାଉଛି ଷ୍ଟେସନଠୁ, ଆଉ ରାସ୍ତା ପୁରା କଦର୍ଯ୍ୟ। ବହୁତ ଟାଇମ୍ ଲାଗିଗଲା ଆମକୁ, ପୁରା ପୁରା ଧକଡ଼ କଚଡ଼ରେ ଆମେ ଆସିକି ପହଞ୍ଚିଛୁ। ତ ଆମେ ଆସିକି ପହଞ୍ଚିଛୁ। ତ ଦେଖାଯାଉ କ'ଣ ହେଉଛି। ଏମିତି କିଛି ଚାଲିଛି। ୟଶ ସେଇଠି ପୁରା ବ୍ୟସ୍ତ ହେଇଗଲାଣି। ସମୁଦ୍ରକୁ ଯାଇଥିଲୁ ଯେ ସେଠି ପାଣି ନାହିଁ। ସ୍ନାକ୍ସରେ ଆସିଯାଇଛି ପକୋଡ଼ି ସହିତ ଚା। ତାପରେ ପୁଣି ତ ଆନିଭର୍ସରୀ କେକ୍ କଟ୍ ପାଇଁ ମୁଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଏଠି ରେଡ଼ି ହେଇଯାଇଛି। ୟଶ ଶୋଇଛି, ତ ଆମେ ସେଇ ସମୟ ଭିତରେ କେକ୍ କାଟିଦେବୁ ବୋଲି ଭାବିଲୁ। ତ ଜଲ୍ଦି ଜଲ୍ଦିରେ ଆମେ ରେଡ଼ି ହେଇଯାଉଛୁ କେକ୍ କାଟିବା ପାଇଁ, ନହେଲେ ୟଶକୁ ପୁଣି କିଏ ଧରିବ? କେକ୍ ଆମର ଆସିଯାଇଛି। ଆମେ ଏଇ ରିଜର୍ଟର ଜଣଙ୍କ ଥ୍ରୁରୁ ହିଁ କେକ୍ ଅର୍ଡ଼ର କରିଥିଲୁ, ସିଏ ଆଣିକି ଦେଇଥିଲେ।
ବସ୍ରେ ସିଆଡ଼େ ଉଠିବା ଟାଇମ୍ ହେଇଗଲାଣି, କିନ୍ତୁ ଆପଣମାନଙ୍କର ଭାଇଙ୍କର ସରୁନି। ମୁଁ ତ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇସାରିଲିଣି, କିନ୍ତୁ ସିଏ ହିଁ ରେଡ଼ି ହେଇପାରୁନାହାନ୍ତି।
Happy anniversary.
Happy anniversary.
Finally ଆମେ କେକ୍ କାଟିକି ଆସିଗଲୁ। ଆଉ ଆମେ ଯେଉଁ ବାର୍ବିକ୍ୟୁର ଅର୍ଡ଼ର ଦେଇଥିଲୁ ଚିକେନ୍ ଲେଗ୍, ସେଇଟା ବି ଆମ ରୁମ୍କୁ ଆସିଗଲା। ଯେହେତୁ ଆମେ ଟାଇମ୍ରେ ଯେଉଁ ସେଠି ପହଞ୍ଚି ପାରିଲୁନି ଖାଇବା ପାଇଁ ଡାଇନିଂ ଏରିଆରେ, ସେଥିପାଇଁ ସେମାନେ ଆଣିକି ଆମକୁ ରୁମ୍ରେ ଦେଇ ଦେଇକି ଗଲେ। ତ ବାର୍ବିକ୍ୟୁ ଚିକେନ୍ ଲେଗ୍ ଦୁଇଟା ଆମେ ଅର୍ଡ଼ର କରିଥିଲୁ। କ'ଣ କଲ ଏଥିରେ? ଟିକେ ଲେମ୍ବୁ ଚୁପୁଡ଼ିଲ ଆଉ ଟିକେ ଲୁଣ ଛିଞ୍ଚିଲ।
ଲୁଣ ଛିଞ୍ଚା ହେଲା। ଏବେ ଏଇଟାକୁ ଟେଷ୍ଟ କର, ସେଇଟାକୁ ଟେଷ୍ଟ କର।
ଆଚ୍ଛା,